ପରିଚୟଟା ଦେବେ।
ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ପ୍ରାଧ୍ୟାପକ।
ଇଏ ଯେଉଁ ଶଙ୍ଖଚିଲା ଯେଉଁ ରାବଣ ପୋଡ଼ି ହେଉଛି, ଯେଉଁ ବାଣ କମ୍ପିଟିସନ୍ ଚାଲିଛି, ଆମେ ଯାହା ଜାଣୁଛୁ ଆପଣ ଜଜ୍ ଅଛନ୍ତି, କେମିତି କ'ଣ ଆପଣଙ୍କୁ ଖୁସି ଲାଗୁଛି ଦେଖୁଛନ୍ତି?
ବାଣ ପ୍ରତିଯୋଗିତା ତିନି ଜଣ ଏଠି ଅଛନ୍ତି, ଜଣେ ରାଜେନ୍ଦ୍ର ଜେନା, ଆଉ ଜଣେ ମନୋଜ ଜେନା, ଆଉ ଭ୍ରମର ମଲ୍ଲିକ।
ତାଙ୍କ ତିନି ଜଣ ଭିତରୁ କିଏ କ'ଣ ଭଲ ବାଣ?
ବର୍ତ୍ତମାନ ତ ଶେଷ କାର୍ଯ୍ୟକ୍ରମ ମନପସନ୍ଦ କାର୍ଯ୍ୟକ୍ରମ ଚାଲିଛି। ମନପସନ୍ଦ କାର୍ଯ୍ୟକ୍ରମ ପରେ ଆପଣମାନେ ତା ରେଜଲ୍ଟ ପାଇପାରିବେ ଏବଂ ପ୍ରତିଯୋଗିତା ସରିଲା ପରେ ଯାଇକି ଆପଣମାନେ ଜାଣିପାରିବେ କିଏ। ବିଭିନ୍ନ ପ୍ରକାର ବାଣ ଏଠି ଅଛି, ଆତସବାଜି ଅଛି। ତେଣୁ ସବୁଗୁଡ଼ାକୁ ମିଶେଇକି ଯିଏ ସବୁଥିରେ ଭଲ ପରଫର୍ମାନ୍ସ ଦେଖେଇଥିବ, ସେଇଥିରେ ସେ ଯୋଗ୍ୟ ବିବେଚିତ ହେବ।
ଯେଉଁ ରାବଣ ପୋଡ଼ି ଶଙ୍ଖଚିଲା କେତେ ବର୍ଷ ହେଲା ହେଲାଣି?
30 ବର୍ଷ ହେଲା ହେଲାଣି ଏଠି କାର୍ଯ୍ୟକ୍ରମ, 30 ବର୍ଷ ହେଲା। ଆଜି 30ତମ ଚାଲିଛି କାର୍ଯ୍ୟକ୍ରମ।
ଏମିତି ଆଗକୁ କାର୍ଯ୍ୟକ୍ରମ ଜାରି ରଖିବେ?
ଆଗକୁ ନିଶ୍ଚିତ ଜାରି ରହିବ, କାରଣ ଏ ହେଉଛି ଏ ଶଙ୍ଖଚିଲାର ଗୋଟିଏ ପରମ୍ପରା ଏବଂ ଏଠି ବହୁତ ଗ୍ରାମ, ଯେଉଁଟାକି ଲକ୍ଷାଧିକ ଦର୍ଶକମାନେ ଏଠି ଅଛନ୍ତି। ତେଣୁ ସେମାନଙ୍କ ମନୋରଞ୍ଜନ ପାଇଁ ଏଠି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ ଶଙ୍ଖଚିଲାରେ, କଲଚରାଲ୍ ପ୍ରୋଗ୍ରାମ୍, ଆଉ ରାବଣ ପୋଡ଼ି ହେଉଛି ସବୁଠାରୁ ଗୋଟିଏ ମୁଖ୍ୟ ଆକର୍ଷଣ। ତେଣୁ ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ଲୋକ ଅଛନ୍ତି। ତେଣୁ ଶଙ୍ଖଚିଲା ରାବଣ ପୋଡ଼ି, ଯିଏକି ଇଲେକ୍ଟ୍ରିକ୍ ମାଧ୍ୟମରେ ରାବଣ ପୋଡ଼ି ଯୁଦ୍ଧ ପ୍ରତିଯୋଗିତା ହୁଏ, ଯାହା ନିଆରା, ପ୍ରଥମେ ଏଇଠୁ ଆରମ୍ଭ ହେଇଥିଲା ଶଙ୍ଖଚିଲାରୁ। ଏବଂ ଜଣେ ପୂଜ୍ୟ ମାନେ ସିଏ ଯିଏ ପ୍ରଥମେ ବାଣକୁ ଇଲେକ୍ଟ୍ରିକୁ କେମିତି କନଭର୍ଟ କରିହେବ ପ୍ରଥମେ ସେ କରିଥିଲେ, ସେ ହେଉଛନ୍ତି ଗଣେଶ୍ୱର ପାଢ଼ୀ। ଗଣେଶ୍ୱର ପାଢ଼ୀଙ୍କର ପ୍ରଚେଷ୍ଟାରେ ଆଜି ଇଲେକ୍ଟ୍ରିକ୍ ବାଣ ସବୁ ଜାଗାରେ ହେଉଛି, ପ୍ରତିଯୋଗିତା ହେଉଛି ଏବଂ ଏଇଠି ସୃଷ୍ଟି ହେଇଛି। ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ତାଙ୍କ ଦ୍ୱାରା ଏଇଠି ସୃଷ୍ଟି ହେଇଥିଲା।